ଦୁନିଆରେ ମା ପରି କେହିନୁହେଁ। ଏକ ଚମତ୍କାର ପ୍ରାସାଦରେ ଏକ ସୁନ୍ଦର ରାଣୀ ବାସ କରୁଥିଲେ, ଯିଏ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ବହୁତ ଗର୍ବିତ ଥିଲେ। ଦିନେ ରାଣୀ ଘୋଷଣା କଲା ଯେ, ମୁଁ ସେହି ଜୀବକୁ ପୁରସ୍କୃତ କରିବି ଯାହାର ପିଲା ସବୁଠାରୁ ସୁନ୍ଦର ଅଟେ। ଏହା ଶୁଣି ସମସ୍ତେ ଖୁସି ହେଲେ ଏବଂ ପୁରସ୍କାର ଜିତିବା ଇଚ୍ଛାରେ ସେମାନଙ୍କ ପିଲାମାନଙ୍କ ସହିତ ଗୋଟିଏ ସ୍ଥାନରେ ଏକାଠି ହେଲେ। ଦୂତ ସମସ୍ତ ପିଲାଙ୍କୁ ଭଲ ଭାବରେ ଦେଖିବା ଆରମ୍ଭ କଲା। ସେଠାରେ ଏକ ମାଙ୍କଡ଼ର ପିଲା ଥିଲା। ଯେତେବେଳେ ସେ ଏକ ନାକ ସହିତ ଶିଶୁ ମାଙ୍କଡ଼କୁ ଦେଖିଲେ, ସେ ତାଙ୍କୁ ଦେଖିଲେ ଏବଂ କହିବାକୁ ଲାଗିଲେ, ଏହି ପିଲାଟି କେତେ ଅସୁନ୍ଦର! ମୁଁ ତାଙ୍କ ପିତାମାତାଙ୍କୁ କଦାପି ପୁରସ୍କାର ଦେଇପାରିବି ନାହିଁ। ଦୂତଙ୍କ ଏହି କଥା ଶୁଣିବା ପରେ ଶିଶୁର ମା ବହୁତ ଖରାପ ଅନୁଭବ କଲା। ସେ ନିଜ ପିଲାଙ୍କୁ ଆଲିଙ୍ଗନ କରି କହିବାକୁ ଲାଗିଲା, ମୋ ପୁଅ, ତୁମେ ବହୁତ ସୁନ୍ଦର। ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର। ମୁଁ ଅନ୍ୟ କୌଣସି ପୁରସ୍କାର ପାଇବାକୁ ଚାହୁଁନାହିଁ। ଭଗବାନ ତୁମକୁ ଦୀର୍ଘ ଜୀବନ ଦିଅନ୍ତୁ। ଏହି ଦୁନିଆରେ ମା ପରି କେହି ନାହାନ୍ତି। କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।